ଦର୍ଶକ ବନ୍ଧୁ, ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରୁଥିବା ନିକିଙ୍କୁ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ବିଦାୟର ବେଳରେ ସେମିତି ସେ କେତେ ଜୋର ଭୋ ଭୋ ହୋଇ କାନ୍ଦିଛନ୍ତି, ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବାହୁନି ବାହୁନି କାନ୍ଦୁଛନ୍ତି ନିକି, ଯେତେବେଳେ ଶାଶୁ ଘରକୁ ସେ ବିଦାୟ ନେଇକି ଯାଉଛନ୍ତି। ସେତେବେଳର ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ସେ କାହାକୁ ବିବାହ କଲେ? ଏମିତି ଅଚାନକ ସେ କାହାକୁ କିଛି ନ ଜଣେଇ କାହିଁକି ବିବାହ କଲେ? ତେବେ ସେ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ? ତାଙ୍କର ଲଭ୍ ମ୍ୟାରେଜ୍ ହୋଇଛି ନା ଆରେଞ୍ଜ ମ୍ୟାରେଜ୍? ସବୁକିଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନିକି ଏମିତି ଭୋ ଭୋ ହୋଇ ବାହୁନି ହୋଇ କାନ୍ଦିଥିବାର ଦେଖି ତାଙ୍କ ଫ୍ୟାନ୍ସମାନଙ୍କ ଆଖିରେ ବି ଲୁହ ରହୁନାହିଁ। ସେମାନେ ବି ଦୁଃଖ ପ୍ରକାଶ କରିଛନ୍ତି। ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ନିକିଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ନିକିଙ୍କର ଅସଲ ନାମ ରହିଛି ଅସ୍ମିକା ପଣ୍ଡା। ତେବେ ନିକିଙ୍କର ବାହାଘର ବେଳର ବିଦାୟୀ ବେଳର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୋଟେ ଝିଅ ଯେତେବେଳେ ବାପ ଘର ଛାଡ଼ି, ବାପା ମାଆଙ୍କୁ ଛାଡ଼ି ଶାଶୁଘରକୁ ଯାଏ, ସେତେବେଳେ ସେ ବାପା ମାଆଙ୍କୁ ଧରି ଭୋ ଭୋ ହୋଇ ବାହୁନି ବାହୁନି କାନ୍ଦେ। ତେବେ ନିକିଙ୍କର ଅବସ୍ଥା ମଧ୍ୟ ସେୟା ହେଇଛି। ସେ ତାଙ୍କ ବାପ ଘରକୁ ଛାଡ଼ି, ତାଙ୍କ ବାପା ମାଆଙ୍କୁ ଛାଡ଼ି ସେ ଆଜି ଶାଶୁଘରକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ବାହୁନି ବାହୁନି ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହି ରଖିବୁ କି ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, କାରଣ ନିକି ଏହି ଭିଡ଼ିଓଟି ରିଲ୍ସ ମାଧ୍ୟମରେ ବନେଇଛନ୍ତି, ରିଲ୍ସ ପାଇଁ ହିଁ ବନେଇଛନ୍ତି। ସେମିତି ସେ ରିଅଲ୍ ଲାଇଫ୍ରେ ବାହା ହୋଇନାହାନ୍ତି ଏପର୍ଯ୍ୟନ୍ତ। ଏହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।